କହୁଥିଲ ନଦୀ ମାଛ, ନଦୀ ମାଛ ନେଇ ଆସିଲି। ଆଉ କ'ଣ ଆଜି ଅପେକ୍ଷା କରି ଆଉ ଟିକେ ଭେରାଇଟି ମାଛ। ହଁ, ଜିରା ବାସ୍ନାଟା ବଢ଼ିଆ ହଉ। ହେଇଗଲା ମାଛ ଝୋଳ ଆମର ପ୍ରସ୍ତୁତି। ପାଣି ଭିତରେ କେତେ ଥଣ୍ଡା ନା ଗରମ ଆଜି ଲାଗୁଛି?
ପାଣି ଭିତରେ ଗରମ ରହିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି, ବାଟଘାଟ ପୁରା ଦେଖା ହେଉନାହିଁ, ଏତେ ଜୋର ଆଜି ଘନ କୁହୁଡ଼ି ହେଇଛି। କାଲି ତ ଗୋଟେ ପ୍ରକାର ଥିଲା, ଆଜି ତାଠାରୁ ଅଧିକ ଘନ କୁହୁଡ଼ି ହେଇଛି। ବ୍ୟାଗ ମନ କରି ନବ, ନହେଲେ ଛାଡ଼ି ଦେଇ ପୁଣି ଅଟୋରେ ଯିବନି। ହଁ, ହଉ ଯା। ସୂର୍ଯ୍ୟ ଉଦୟ ହେଇଗଲାଣି, ଭଲ ଖରା ସାଙ୍ଗମାନେ ପଡ଼ିଗଲାଣି, କୁହୁଡ଼ି ସଫା ହେଇଗଲାଣି, ବାଟଘାଟ ଦିଶିଲାଣି। ଏଇ 10 ମିନିଟ୍ ଭିତରେ ବଢ଼ିଆ ଖରା ଯୋଗୁଁ କୁହୁଡ଼ି ଯାହା ହଉ ପରିଷ୍କାର ହେଇଗଲା। ଏଇ 8ଟା ବେଳକୁ ପୁରା ପାଗ ପରିଷ୍କାର। ଘରୁ ଆସି ଏପଟରେ ଚଲାବୁଲା କରି ଗଲାବେଳକୁ 4 କିଲୋମିଟର ହେଇଯାଉଛି। ଶୀତ ଟିକେ କମିଲାଣି।
କମିଯାଇଛି।
କାଲି ଦିନରେ କେତେ ଗରମ!
କାଲି ପ୍ରବଳ ଗରମ ହେଇଛି ଆଉ।
ଭଲ, ଆଜି ଗାଡ଼ିରେ ଯିବନି?
ହଁ, ନାଇଁ, ଡେରି ଅଛି।
ଡେରି ଅଛି, ହଉ ଚାଲ।
10ଟା ହେଲେ ଯିବା।
10ଟା ହେଲେ ଯିବ। ମାଛ ନେବା ପାଇଁ ସକାଳୁ ସକାଳୁ କେତେ ଭିଡ଼ ଯେମିତି ଲାଗି ରହିଛି। ଆଉ ଚୁନା ମାଛ ସବୁଦିନେ ମିଳେ ନାହିଁ। ନଦୀରେ ଜାଲ ଯେଉଁ ବସାନ୍ତି ଭାଇମାନେ, ସେମାନଙ୍କ ଠାରୁ ନିଅନ୍ତି ଅନେକ ଲୋକ। ବହୁତ ଗୁଡ଼ିଏ ମାଛ ସବୁ ଲାଗିଛନ୍ତି ଜାଲରେ, ଦେଖୁଛନ୍ତି। ଛୋଟ ଛୋଟ ମାଛ, ମଧ୍ୟମ ସାଇଜର ମାଛ ସବୁ ଲାଗିଛନ୍ତି। କୁହୁଡ଼ିରେ ଆସି ସେପଟେ ଗୋଟେ ଡଙ୍ଗା ଟିକେ ଥୁଆ ହେଇଛି ତାଙ୍କ ପଛପଟେ। ଧରା ଚାଲିଛି। ଆଜି କ'ଣ ଖାଲି ଚୁନା ନା କ'ଣ ବା? ଚୁନା ପୋହଳା ଖାଲି ନା? ଖାଲି ପୋହଳା। ଆଉ କିଲେ ଖଣ୍ଡେ ହବ। ଶୁଭୁନି କିଛି। ବଚୁଆ ପୋହଳା ନାହିଁ, ବଚୁଆ ନେବେ ଆପଣ?
ନେବି କ'ଣ ମା, ଆଡଭାନ୍ସ କରିସାରିଲିଣି, ଘଣ୍ଟାଏ ହେଲାଣି ହବ।
ମାନେ ଡିଜିଟାଲ ମିଡ଼ିଆରେ।
ତମେ ସେ କଥା କୁହନ୍ତୁନି ଆଉ। 2 ଘଣ୍ଟା ହେଲାଣି, ବୁକିଂ ହେଇଗଲାଣି।
ବୁକିଂ ହେଇଗଲାଣି।
ଏକ ନମ୍ବରରେ ପୁଣି।
ଏକ ନମ୍ବର।
ଏକ ନମ୍ବର, ତମର ତୃତୀୟ ନମ୍ବର।
ଦ୍ୱିତୀୟ ନମ୍ବରରେ କିଏ?
ଦ୍ୱିତୀୟ ନମ୍ବର ହେଇ ମଣ୍ଟୁ ବାବୁ।
ମଣ୍ଟୁ ବାବୁ।
ମଣ୍ଟୁ ବାବୁ।
ହଁ, 4 କିଲୋ ଏଇଠି ହେଇଗଲାଣି ଆମର।
ହେଇଗଲାଣି ବା ଏଇଠି। ଆଉ କ'ଣ, ଆଉ ଡେରି କାହିଁକି ଭାଇ?
କାହିଁ କଣ ଜାଲ ଛଡେଇବନି? ଜାଲ ସହିତ ନେଇଯିବ ନା କଣ? ତମେ ଜାଲ ସହିତ ମାଛ ନେଇଯିବ ଆଉ ଭଲ ଆଉ।
ଗରାଖକୁ ତମେ ଡାକି ଆଣୁଛ ପୁଣି ଆଉ ଜିନିଷ ନାହିଁ।
ଜିନିଷ ନାହିଁ।
ଆଉ ସେ ସେଠି ପାଖକୁ ଯାଇଥାନ୍ତା ବଡ ମାଛ ପାଇଁ, ଏଇଠି କାହିଁ ଦେଶୀ ମାଛ ନ ନବ?
ଭାଇ ପ୍ରସ୍ତୁତ ହେଲେଣି ଆସିବା ପାଇଁ। ହଁ, ସରୁନି ଏଯାଏଁ। ବିକାଶ କଲେଣି, ସରୁନି। ତମେ ନବ ବି ମାଛ ନା? ହଁ, ମାଛ ବାଲାଙ୍କର ସରୁନି କାମ।
ଭାଇନା, ଚାଲ ଚାଲ।
ଗୋଡ଼ରେ ଆହୁଲା ମରା ହଉଛି ଆଉ। ଚାଲ ଚାଲ, ଏଇ ତ ଜୀବନ ଜୀବିକା ଆଉ। ହଉ, ଭେକ୍ଟା 4 କିଲେ ନେଇଗଲାଣି ଭେକ୍ଟି। ହଉ, ଆସ। କୋବି କିଆରି ଏପଟରେ, ଆଉ ଇଏ ଖରିବଣ ଭିତରେ ବାଟଟିଏ ରହିଛି। ଏପଟରେ ବହୁତ ଗୁଡ଼ିଏ ବରକୋଳି ଗଛ ହେଇଛି। ଅନେକ ଟମାଟୋ ଚାଷ ସବୁ ପୋଲ ତଳେ କରାଯାଇଛି। ବିଲ ବାଡ଼ିରେ ବୁଲାବୁଲି ଚାଲିଛି। ଘରେ ଫୋନ୍ କଲେ, କହିଲେ ମାଛ ନେଇକିରି ଆସିବ। ଏଇ ଚୁନା ମାଛ ତ ଧରା ହେଉଛି ନଦୀରେ। ମୁଁ କହିଲି ଦୁଇଟା ନେଇକରି ପଳେଇବା। ଆଉ ଆସିଲଣି? ହଉ, ଆସ ଆସ, ଅପେକ୍ଷା କରିଛନ୍ତି।
ଭାଇ, ଗୋଟେ ଅସୁବିଧା ଲୋକ ଆମ ଗାଁରେ କ'ଣ ମାଛ ବିକ୍ରି ହଉଛି ନା ଭଲ?
ହଁ, ସେ ହେଇଯିବ ତ, ଚାଲ।
5 ମାଛ
ବଡ଼ ମାଛ କ'ଣ ପଡ଼ିଛନ୍ତି ଭାଇ?
ବଡ଼ ମିଶାମିଶି ସବୁ ଅଛି।
ମିଶାମିଶି।
ହଁ, 3 ହାଣ୍ଡିଆ, 2 ହାଣ୍ଡିଆ।
ଆଚ୍ଛା। ପାଣି ଭିତରେ କେତେ ଥଣ୍ଡା ନା ଗରମ ଆଜି ଲାଗୁଛି?
ପାଣି ଭିତରେ ଗରମ ରହିବ।
ଗରମ ରହୁଛି ନା?
ଗରମ ରହିବ ସକାଳୁ।
ସକାଳୁ ସକାଳୁ ଗରମ ରହିବ।
ଗରମ ରହିବ ପାଣି ଆଉ।
କୋଉଟା ପୁରା ଜବର ହେଇଥିଲା ସକାଳୁ।
ବୋଇଲା ସେ ଭଲ। ମୋର ସବୁଦିନ ସକାଳୁ ଗାଧେଇବ ମୁଁ ଗଲି।
ଏଇଠି ଉଠିକିରି ଉପରକୁ ଯିବାକୁ ପଡ଼ିବ। ଏଇଟା ଗୋଡ଼ାନଟା ଅଛି ଆଉ। ଏଇଠି ଓଜରା ହବ। ହଁ, ଓଜା ବି ଯାଉ। ଏତିକି ମାଛ ଧରା ହେଇଛି ନଦୀରୁ ଆଉ। ଆହା। ଗୋଟେ ଶେଉଳ ଛୁଆ ଗଡ଼ିଶା ନା କି?
ଶେଉଳଟା, ଶେଉଳଟା।
ଶେଉଳ।
ଏଇଟା ଶେଉଳଟା ସବୁ ମିଶି ମାଛ ଦେଇଦିଅ, ପକେଟ ପୁରେଇଲା।
ମଇନ କରିଦିଅ ଆଗେ।
ମଇନ କରିଦିଅ ଆମକୁ ଦେଢ଼ ଦେଢ଼ କିଲୋ ଦିଅ।
ମିଶି ମାଛ ଦେଇଦବ।
ଆଗେ ଗୋଟା ଅଧ କିଲୋ ସାରଙ୍କୁ ଦେଇଦିଅ। ହଁ, ମୋର ଅଧ କିଲୋ।
ମତେ ଗୋଟେ 750 ଦିଅ।
ଅଧ ଅଧ କିଲୋ ଦିଟା କରିଦିଅ, ତାପରେ ନେଇଯାଅ।
ଆମର ପୁରୀରେ ତାପରେ
ହେଇଯିବ, ର ର ର ର।
ହେଇଯିବ, ହେଇଯିବ।
ଏତେ ମାଛ ହେଲାଣି, କଣ ହବନି? ଏତିକି ଆଗେ ଟେକ, ଗୋଟା କିଲୋ। ସେ ଭାଇନା ମାଛ ବାଲା କିଛି କହୁନି।
ଆମେ 40 ମିନିଟ୍ ପାଖାପାଖି ଅପେକ୍ଷା କଲା ପରେ ମାଛ ମିଳିଲା। ଇଏ 1.5 କିଲୋ ମାଛ ଘରେ ଫୋନ୍ କରିଥିଲେ ଆଉ ନେଇକରି ଯାଉଛି। ସେ ସମୁଦାୟ 4 କିଲୋ 500 ଖଣ୍ଡେ ମାଛ, ତାକୁ ପୁରା ଭରା ପରା ଯେମିତି ଭାଇ ଆଉ।
ନଈ ମାଛ ଆଉ।
ନଈ ମାଛ ଆଉ କ'ଣ କରିବା, ଆରେ ସବୁ ମିଶାମିଶି ଅଛି, ଭେରାଇଟି ମାଛ ସବୁ।
କଣ୍ଟିଆ ଜହ୍ଲା।
ଆଉ ସବୁ ପ୍ରକାର ମାଛ ମିଶା ଅଛି। କହୁଥିଲ ନଦୀ ମାଛ, ନଦୀ ମାଛ ନେଇ ଆସିଲି ଆଉ କ'ଣ ଆଜି ଅପେକ୍ଷା କରି ଆଉ। ଇଏ ଭେରାଇଟି ମାଛ। ହଁ, ହେ ଡେଉଁଛି ଗୋଟା କ'ଣ ବୋଦସି। ହଁ, ଆରି ପଡ଼ୁଛନ୍ତି ଯେ ଭେକ୍ଟି ଆଣିବି। ହଉ, ତାକୁ କହିଦେଲେ ସେ ଦବ ଆଉ। କୋଉଟା? ସେଇଟା କି ମାଛ? ସେଇଟା କ'ଣ କହନ୍ତି ବୋଉ? ଏଇଟା କ'ଣ କହନ୍ତି? ସେରଣା। ଆଚ୍ଛା।
ଏଇଟା ବା ଇଏ କଣ କୁହନ୍ତି?
ସେଇଟା କ'ଣ? ଆରିଟା। ଏଇ ଆରି ବା କହୁଥିଲ ଆରି। ହଁ, ଆରି ଆରି। ବାଳିଆ କ'ଣ? ବାଳିଆ ପତା। ଆଚ୍ଛା, ଇଏ ଆରି ବି ଦେଇଛି ଆଉ ଚିତଳ ବି ଗୋଟେ ଦେଇଛି। ହଁ, ଚିତଳ, ସବୁ ପ୍ରକାର ମିକ୍ସ ମାଛ ଆଉ। ଏଇ ମାଛ ଆଗେ ଆମ ପିଲାବେଳେ ବେଶୀ ପଡ଼ନ୍ତି, ଯେଉଁ ସେରଣା କହନ୍ତି, ଏଇ କେନାଲରୁ।
ବଡ଼ କରାଣ୍ଡି।
ବଡ଼ କରାଣ୍ଡି, ସେ ଖାଲି ଗଦା ହେଇ ପଡ଼ିବେ। ମାଛ ସଂଖ୍ୟା ଏବେ ବହୁତ ବୁଡ଼ିଗଲାଣି ଯେମିତି।
ଏଇ ମାଛ ଖାଲି ଏଇ ଏମିତିଆ ମାଛ, ଏଇ ମାଛ ଖାଲି ଟମାଟୋ ଦେଇ ସୋରିଷ ମସଲା ଦେଇକିନା ରାନ୍ଧିବ, ବେଶୀ ଝୋଳ କରିବନି, ଅଳ୍ପ ଅଳ୍ପ ଝୋଳ।
200 ଟଙ୍କା ଲେଖା କିଲୋ ବା? ହଁ, 200 ଟଙ୍କା ଲେଖା।
ଭଲ ନେଇଛି।
ଭଲ ନେଇଛି। ଆଚ୍ଛା, ଏଇଟା କ'ଣ କାଟୁଛୁ?
ଏଇଟା କଣ୍ଟିଆଟା।
କଣ୍ଟିଆଟା କାଟୁଛୁ। ଯାହା ହଉ, ସବୁ ପ୍ରକାର ମିକ୍ସ ମାଛ।
କଣ୍ଟିଆଟା କେମିତି କଟା କାଟିବ? ଏଇପଟ କାଟିଦେଉଛି।
ହଳ ଜୋରସୋରରେ ବୁଲୁଛି। ପରିବା ଚାଷ ସହିତ ମୁଗ ବିରି ସବୁ ବୁଣା ଚାଲିଛି। ବିଲ ସବୁ ପାଗିଗଲାଣି, କାଁ ଭାଁ କେଉଁଠି ଖାଲୁଆ ଜାଗା ପାଗିନି। ଦାଦା, କ'ଣ ମୁଗ ନା ବିରି ପଡ଼ିବ? ବିରି ପକେଇବ। ଏ ଗାଡ଼ି କାର ବା? ଛୁଆ ପୁଅ। ଚଲା ଚଲା ଚଲା। ଭାରି ଖୁସି ପିଲାଟି ଆଉ ହସୁଛି ଭାରି ଖାଲି। ମୁଗ, ବିରି ଏ ଡାଲି ଜାତୀୟ ଫସଲ ଆମର ଏପଟରେ ବହୁତ ହୁଏ। ଦେଖାଯାଉ ଏ ବର୍ଷ ମୁଗ ବିରିକୁ କ'ଣ ପାଳକ ରହୁଛି। ଭେଣ୍ଡି ମଞ୍ଜି ଭାଇ ତାର ଭିଜେଇଛି, ଭେଣ୍ଡି ଆମର ଲାଗିବ। ବଗ ଉଡ଼ୁଛନ୍ତି ବହୁତ ଜୋରରେ। ଏଇ ବିଲ ଆମର ପ୍ରସ୍ତୁତ ହେଇଯାଇଛି, ଆ ଦେହରେ ଭେଣ୍ଡି ଲାଗିବ। ପାଣିରେ ବତୁରା ହେଇଛି ମଞ୍ଜି। ଚଲା ଚଲା ଚଲା, ଭାରି ହସୁଛି ପିଲାଟି। ଛୋଟ ବଡ଼ ସବୁ ପ୍ରକାର ମାଛ।
ଆମେ କହିଲୁ ବୋଧେ ଛୋଟ ଛୋଟ ମାଛ ଫୁଲକୋବି ପକେଇକିନା ଆମେ ରାନ୍ଧିବୁ।
ହଁ।
ଦେଖିଲା ବେଳକୁ ଇଏ ବଡ଼ ବଡ଼ ଆଉ ନଈ କଣ୍ଟିଆ ହେଇ।
ସେ କଣ୍ଟିଆ ପ୍ରଜାତିର ଅନେକ ମାଛ ଅଛନ୍ତି। ଆରି ଗୋଟେ ସେଇ କଣ୍ଟିଆ ଭଳିଆ ଦେଖିବାକୁ, ଖାସୁଲି। ଯାହା ଗୋଟେ ଦିନରେ କେତେ ପ୍ରକାର ମାଛ ତମେ ଦେଖିଲ? ଟିକି ତାର ପିଠା ଖାଉଛି। ସ୍କୁଲରୁ ବାବା ଆସିଗଲେ, ଏଇଠି ଧନୁ ତୀର ଖେଳ ଚଲେଇଲେଣି। ରୋଷେଇ ପାଇଁ ପ୍ରତିଦିନ ପରି ଜାଳେଣୀ ସବୁ ପ୍ରସ୍ତୁତ ହେଉଛି। ଗୁଆ ବାଉଙ୍ଗା ଏଗୁଡ଼ିକ ଭଲ ଜଳୁଛି। ଲିଟିଲ ତାର ସ୍କୁଲରୁ ଆସି ତାର ପଖାଳ ବ୍ୟବସ୍ଥା କରିସାରିଲେଣି। ଖରା ପଡ଼ୁଛି ଆଉ। କ'ଣ ଆଜି ମା ପଖାଳରେ?
ସ୍କୁଲରୁ ଆସି ତାର ଆଗେ ଟମାଟୋ ପୋଡ଼ି ପକେଇଲା। ଟମାଟୋ ଛୋଟ ଗୋଟା, ବଡ଼ ଗୋଟା ପଡ଼ିଛି, ଛୋଟଟା ଦେଇ ଦେଇଛନ୍ତି ବୋଲି କାନ୍ଦୁଛି ସିଏ। ସେପଟେ ତୀର ମାରୁଛି ବିଲ ବାଡ଼ି ବୁଲି। ରସୁଣ ଚକଟା ହେଇଯାଇଛି, ମାଛ ଭଜା, ପଖାଳ। ଆଉ କେଡ଼ି କେଡ଼ି ଜାଗାରେ ଖାଉଛି ଦେଖ। ସିଏ ଲିଟିଲକୁ ତାର ଲିଟିଲ ଜାଗା। ସେ ଯାଉଛି ଟିକେ ଟିକେ କ'ଣ ଘରୁ ନେଇଯାଉଛି। ପୁଣି ଏଠି ଲେମ୍ବୁ ନେଇଆଇଲେଣି ଯାଇ, ଲେମ୍ବୁ ଯାଇ ନେଇଆଇଲେଣି। ଯାହା ପଖାଳଟା ପାଗ ଇଏ ଠିକ୍ ଜାଣିଛି। ଆଉ ଯେତିକି ସମୟ ଚକଟା ଚକଟି କଲୁଣୁ, ସେଇ 10-15 ମିନିଟ୍ ପଳେଇଲାଣି। ଆଉ ଖାଇବୁ କେତେବେଳେ? ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେବୁ। ବିଲ ଯା, ଆଣିବୁ ଯା।
ଖତ ବହୁତ ଲାଗେନି।
କାଲି ଖତ ବହୁତ ଖତ ବୋଇଛ?
4-5 ଥର।
4-5 ଥର।
ଗଲୁ ଆସିଲି, ଗଲୁ ଆସିଲି।
କୋଉଥିରେ ବୋଉଥିଲ ତମେ ଖତ?
ବାଲ୍ଟିରେ।
ବାଲ୍ଟିରେ, ହଉ।
ବଡ଼ବାପା ନନ୍ଦିଆରେ।
ବଡ଼ବାପା ନନ୍ଦିଆରେ। ଭେଣ୍ଡି କାଲି ଲାଗିବ ବୋଧେ ନା? ହଁ, ସବୁ ସିଆର ହେଇଯାଇଛି। ଆଉ ସାର କ'ଣ ପଡ଼ିଛି?
ସାର ବଜେଇଛି, ଖତ ବଜେଇଛି।
ସାର ଖତ ପଡ଼ିଯାଇଛି, ପାଣି ଦିଆ ହେଇକି?
ଫାଷ୍ଟ ଖତ, ଫାଷ୍ଟ ପଡ଼ିଯାଇଛି ଆମ ସାର, ତାପରେ ଖତ ପଡ଼ିଗଲା।
ଆଉ ତାପରେ?
ତାପରେ ଏବେ ପାଣି, ମଞ୍ଜି ପଡ଼ିକି ତାପରେ ପାଣି ଦିଆହବ ଆଉ।
ମଞ୍ଜିଆ ବତୁରା ହେଇଛି?
ହଁ।
ମଞ୍ଜି ବତୁରା ହେଇଛି।
ହଁ, ଜାଣିଛି, ପାଣି ପଚି।
ମଞ୍ଜି 24 ଘଣ୍ଟା ପରେ ବାହାରିବ ନା?
ହଁ।
ହଉ ହଉ।
ଆଜି ସକାଳେ ବତୁରା ହେଇଛି।
ଆଜି ସକାଳେ ବତୁରା ହେଇଛି। ଆଉ ଏତେ କଥା ପୁଅ ଚାଷବାସକୁ ନେଇ ବହୁତ କଥା ଜାଣିଲାଣି। ଯେଉଁ ବିଲ ପ୍ରସ୍ତୁତ ହେଲା ବା ଫାଷ୍ଟ କ'ଣ ହେଲା? ବଡ଼ବାପା କ'ଣ କଲା ଫାଷ୍ଟ? ବିଦା। ହଁ, ଆଚ୍ଛା।
ବିଦା ବେଲୁ।
ଲିଟିଲ ବି ଯାଇଥିଲା ତୁ ସେ?
ହଁ, ତାପରେ ତା ଯୋଉ ମୋଟା ମୋଟା ଅଂଶ ଯୋଉଠି ଖାଲୁଆ ଥିଲା, ତାକୁ ସବୁ ପୋତିଲୁ ମାଟି ନେଇ, ଯୋଉଠି ଉଞ୍ଚା ଥିଲା।
ଆଚ୍ଛା, ବିଲ ସାଇଜ କଲ।
ତାପରେ ଆମେ ତାପରେ କ'ଣ ହେଲା, ତା ଏତିକି ହେଇଛି, ତାପରେ ସାର ଦିଆହେଲା ତାପରେ। ତାପରେ ତାପରେ ଖତ ଦିଆହେଲା।
ସିଆର ହେଇ ସାର ଦିଆହେଇଛି।
ଆଉ ଦିଟା ହେଇଗଲେ ଆମର ହେଇଯିବ ଆଉ।
ଜିରା ଦିଟା ପକେଇଛ କି?
ହଁ, ଜିରା ଅଳ୍ପ ପଡ଼ିଛି।
ଜିରା ଅଳ୍ପ ପଡ଼ିଛି।
ପିଆଜ ପଛରେ ବଟା ହବ।
ପିଆଜ ପଛରେ ବଟା ହେବ।
ମସଲା ବଟା ସଇଲା।
ମସଲା ବଟା ସଇଲା। ମାଛ ତରକାରୀ ବର୍ତ୍ତମାନ ହେବ, ନଦୀ ମାଛ। ଟମାଟୋ ବର୍ତ୍ତମାନ ପଡ଼ିଗଲା, ପିଆଜଟା ଟିକେ ଭାଜି ଦେଲେଣି। ଏ କ'ଣ ଅଧିକ ଟମାଟୋ ଦିଆହେଲାଣି ଆଜି?
ଟମାଟୋ ଟିକେ ଶସ୍ତା ଅଛି।
ଟମାଟୋ ଶସ୍ତା।
ଅଛି ବୋଲି ସେଥିପାଇଁ।
କାଲି କେତେ ଲେଖା ଟମାଟୋ ନେଇଛି?
20 ଟଙ୍କାରେ 1.5 କିଲୋ ମସଲା।
ଇଏ ସବୁ ବଟା ମସଲା ଆଜି। ଆଉ ତାରେ ପାଣି ଟିକେ ଦେଇଦିଅ। ଇଏ ବଢ଼ିଆ ଘରୋଇ ମସଲା ହେଇଗଲା। ବାଦାମ ଫାଦାମ ଦୁଇଟା ବାଟି ଦେଲନି? ସେ ବାଦାମ ଆଣିଥିଲି ବା, କ'ଣ କଲ ସେ ବାଦାମ? ଅଛି।
ଛୁଆ ତାଙ୍କର ଗୁପଚୁପ କରି ଖାଉଛନ୍ତି।
ଚୁଲିଟା ଆଜି ବଢ଼ିଆ ଜଳୁଛି। ଏଇଟା କି ଜାଳ ପଡ଼ୁଛି?
ଏଟା ଆମ୍ବ।
ଆମ୍ବ। ହଳଦୀ ପଡ଼ିଲା, ଏବେ ଲୁଣ ପଡ଼ିବ ପରେ। ସ୍ୱାଦ ଅନୁସାରେ ଲୁଣ ଏବେ ଦିଆଗଲା। ଟିକେ ତାର ଯାଉଛି ଆସୁଛି, ପାଣି ଟିକେ ପିଇ ଦଉଛି। ଶୋଇକିରି ଉଠିଲ? ଆଁ, ହଉ, ପାଣି ଦେଇଦିଅ। ଫୁଟିଗଲାଣି ବର୍ତ୍ତମାନ। ଛଅ ପ୍ରକାର ମାଛ ତରକାରୀ ଆଜି। ମାମା, କେତେ? ଛଅ ପ୍ରକାର?
ମୁଁ ହିସାବ କରିନି।
ଆଁ?
ହଁ।
ଛଅ ପ୍ରକାର ମାଛ। ଜୁବୁଲି, ଏଠିକି ଆ, ଦେଖିବୁ ଆ। ଟ୍ୟୁସନ୍ ଯାଇଥିଲା, ଫେରିଲାଣି, ତାକୁ କ'ଣ ଖାଇବାକୁ ଦିଅ।
ମାମା କହିଲାଣି ଜୁବୁଲି ଆଉ ମଣିଷ ଭଳିଆ ଦେଖାଯାଉନି।
କାହିଁ?
ତା ବୟସର ଗୋଟେ ପିଲା କେଡ଼େ କେଡ଼େ ସବୁ କଲେଜରେ ପଢୁଛନ୍ତି, ସେ ଦିନକୁ ଦିନ ଆହୁରି ଯାଉଛି। ପାଠ ପଢା ପ୍ରେସର ଅଛି।
ପ୍ରେସର ଏଇଖିଣା ପରୀକ୍ଷା ମୁଣ୍ଡ ଉପରେ ଆଉ।
ପ୍ରେସର ହେଲେ ଆଉ ତାଙ୍କର ସବୁ ପ୍ରେସର ନାହିଁ।
ଖାଇବା ପିଇବା ଭୁଲି ଯାଉଛନ୍ତି ପିଲା, ଏଇଖିଣା ପାଠରେ ମାତିଛନ୍ତି। ଆଉ ହେଇଗଲା ମାଛ ଝୋଳ ଆମର ପ୍ରସ୍ତୁତି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।